ତାଙ୍କଠାରୁ ସବୁ ଯୁବକ ବର୍ଗମାନେ ଶିଖିବା ଦରକାର। ଆମେ ସବୁ ଯୁବକମାନେ, ସିଏ ଇଚ୍ଛା କରିଥିଲେ ଗୋଟେ ପ୍ରାଇମ୍ ମିନିଷ୍ଟର, ଯେଉଁ ଗୋଟେ CM, ସରି, ଗୋଟେ CM ହେବେ ବୋଲି, କିନ୍ତୁ ହେଇକି ଦେଖେଇଲେ। ଯେତେବେଳେ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର ଚାଲିଥିବା ବେଳେ, ଯେତେବେଳେ ବିଜେପି ମୋଦି ତାଙ୍କୁ ଅଫର୍ ମଧ୍ୟ ଦେଲେ ତାଙ୍କ ସରକାରକୁ ଆସିବା ପାଇଁ, ସେଠି ବିଜୟ ଥାଲାପତି ଡିସିସନ୍, ନିଜର ଓନ୍ ଡିସିସନ୍ ନେଇଥିଲେ, ନାଇଁ, ଆମେ ୟୁଥ୍ ମାନଙ୍କ ସହିତ ରହିବୁ, ରାହୁଲ ଗାନ୍ଧୀଙ୍କ ସହିତ ରହିକି, କଂଗ୍ରେସ ସହିତ ରହିକି ମୁଁ ସରକାର ଗଢ଼ିବି। ଆଉ ସରକାର ମଧ୍ୟ ଗଢ଼ିଲେ। ତ ଏଇଠି ମୋହନ ମାଝୀ ଶିଖିବା ଦରକାର। ତମର ତ ଭାଗ୍ୟରେ ତମେ ଗୋଟେ CMଟେ ହେଇପାରିଲ, ସେଟା ଦୟାରେ ହେଲ, ତମ ଡବଲ ଇଞ୍ଜିନ୍ ନରେନ୍ଦ୍ର ମୋଦିଙ୍କ ଦୟାରେ ହେଇଛ। ତାଙ୍କ ଦୟାରେ ତମେ ହେଇକି ତାଙ୍କ କଥାରେ ତମେ ବାଟ ଚାଲୁଛ, ତମେ ଓଡ଼ିଶାବାସୀଙ୍କ ପାଇଁ କିଛି କରିନ। ବିଜୟ ଥାଲାପତି ଶିଖ, ନହେଲେ ତମେ ତମ ଗାଦି ଛାଡ଼ିଦିଅ, ସେଭଳିଆ ଗୋଟେ ୟୁଥ୍କୁ ଠିଆ କରିକି ଦେଖାଅ, ତାହେଲେ ଆମେ ମାନିବୁ। ରିଏଲ୍ ହିରୋ, ରିଏଲ୍ ହିରୋ ଦେଖେଇଦେଲା ତାର CM ହେଇକି। ସେ ରିଏଲ୍ ହିରୋ ଆଉ ସବୁଦିନ ପାଇଁ ରିଏଲ୍ ହିରୋ ମଧ୍ୟ ରହିବ।
ଥାଲାପତି ବିଜୟ ସେ ଗୋଟିଏ has made example for others. ମୁଁ କହିବି ଏଇଥିପାଇଁ ଯେ ସେ ପରଦାର ହିରୋ ଥିଲେ, କିନ୍ତୁ ପ୍ରକୃତରେ ବାସ୍ତବ ଜୀବନରେ ସେ ଆଜି ହିରୋ ହେଇଛନ୍ତି। ତାଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ, ତାଙ୍କର ପ୍ରତିବଦ୍ଧତା ଏବଂ ସେ ଯେଉଁ ଭାବରେ ଲୋକମାନଙ୍କ ସହିତ ରହୁଛନ୍ତି, ଲୋକମାନଙ୍କ ଆସୁ ଆସୁ ସରକାର ସର୍ବପ୍ରଥମେ ମଦ କାଉଣ୍ଟର ବନ୍ଦ କରିଦେଲେ, ପୁରା ଲେଜିସ୍ଲେସନ୍ ପାସ୍ କରିଦେଲେ ଏବଂ ନାରୀମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେବ ତାକୁ କିପରି ଭାବରେ ମୁକାବିଲା ହେଉଛି କରାଯିବ, ସେଥିପାଇଁ ଟାସ୍କ ଫୋର୍ସ ଗଠନ କଲେ। ତାପରେ 200 ୟୁନିଟ୍ ବିଜୁଳି ମଧ୍ୟ ଆସୁ ଆସୁ ବନ୍ଦ କରିଦେଲେ, ମାନେ 200 ୟୁନିଟ୍ ବିଜୁଳି ମାନେ ଆମର ମାନେ ଫ୍ରି କରିଦେଲେ ଲୋକମାନଙ୍କ ପାଇଁ। ତେଣୁ ସେ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ କରିଛନ୍ତି, ନିଶ୍ଚିନ୍ତ ଭାବରେ ଉଚ୍ଚ ପ୍ରଶଂସିତ। ବର୍ତ୍ତମାନ ସବୁ ସ୍ତରରେ ସବୁ ବର୍ଗର ଲୋକମାନେ କରୁଛନ୍ତି ସମଗ୍ର ଭାରତ ବର୍ଷରେ। ପ୍ରକୃତରେ ଆମେ ରିଅଲ ହିରୋ ସେ ଆମ ଭାରତବର୍ଷର। ଏବଂ ଆପଣ ଦେଖନ୍ତୁ, ବିଜେପି ସରକାର କେତେ ପ୍ରତିଶ୍ରୁତି ଦେଇଥିଲା, କହିଥିଲା ହଁ 2 କୋଟି ଲୋକଙ୍କୁ ନିଯୁକ୍ତି ଦିଆଯିବ ପ୍ରତିବର୍ଷ। ନାହିଁ। ବିଜୁଳି ଧର୍ମେନ୍ଦ୍ର ପ୍ରଧାନ କହିଥିଲେ 300 ୟୁନିଟ୍ ମାଗଣାରେ ବିଜୁଳି ଦିଆଯିବ। ସୁଭଦ୍ରା ଯୋଜନାରେ 50,000 ଟଙ୍କା ପ୍ରତିବର୍ଷ ପ୍ରତି ମହିଳାକୁ ଦିଆଯିବ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ। କିନ୍ତୁ ଏବଂ ମନମୋହନ ସାମଲ କହିଲେ ସରକାର ବିଜେପି ଆସିଲେ ଡବଲ ଇଞ୍ଜିନ୍, ସାଙ୍ଗେ ସାଙ୍ଗେ ଚିଟ୍ ଫଣ୍ଡ ପଇସା ସାଙ୍ଗେ ସାଙ୍ଗେ ଲୋକମାନଙ୍କୁ ଦିଆଯିବ। କ'ଣ କଲେ? ଏବଂ ଦୁର୍ନୀତି, ଭ୍ରଷ୍ଟାଚାର ସବୁ ଲୋପ ପାଇବ। କିନ୍ତୁ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଡବଲ ବିନାଶ ଚାଲିଛି, କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି ଏବଂ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଯେଉଁ ଉତ୍କଟ ଦରଦାମ ବୃଦ୍ଧି ଆଜି ସମସ୍ତଙ୍କର ମୁଣ୍ଡ ବିନ୍ଧାର କାରଣ ହେଇଛି। ସମସ୍ତେ ଆଜି ସରକାରକୁ ଧିକ୍କାର କରୁଛନ୍ତି। ଆମ ମନମୋହନ ମାଝୀ ବହୁତ କିଛି ଶିଖିବେ। କେବଳ ମନମୋହନ ମାଝୀ ନୁହେଁ, ମୋହନ ଚରଣ ମାଝୀ ନୁହେଁ, ଆମର ଭାରତବର୍ଷରେ ଯେତେ ସବୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେମାନେ ବହୁତ କିଛି ଥାଲପତି ବିଜୟଙ୍କ ଠୁ ଶିଖିବା ଉଚିତ। ସେ କିପରି ଭାବରେ ଆସୁ ଆସୁ ମଦ ବନ୍ଦ କଲେ, ଟାସ୍କ ଫୋର୍ସ ଗଠନ କଲେ, 200 ୟୁନିଟ୍ ବିଜୁଳି ଛାଡ଼ କଲେ, କି କାର୍ଯ୍ୟକ୍ରମ! ଏବଂ ସେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚୟ ଭାବରେ ପାଳନ କରିବେ ଏବଂ ସେ ସମସ୍ତଙ୍କ ପାଇଁ ଗୋଟେ ଆଦର୍ଶ ଉଦାହରଣ ସୃଷ୍ଟି କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।